ଆଜି ବିରାଜିବେ ବିଘ୍ନ ବିନାଶକ ପ୍ରଭୁ ଗଣେଶ। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ। ରାଜଧାନୀରେ 765 ଡେଙ୍ଗୁ ରୋଗୀ, 5 ସ୍ଥାନରେ ସଂଖ୍ୟା 40 ଉପରେ। ଭୁବନେଶ୍ୱର, ଜଳକର ଦେଇନାହାନ୍ତି 8 କମ୍ପାନୀ। 657.34 କୋଟି ଟଙ୍କା ଅଛି ବକେୟା। ସୁଭଦ୍ରା ଯୋଜନା ଆବେଦନ ବେଳେ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱର, ପୂରଣ ହେବ 39,400ରୁ ଅଧିକ କନେଷ୍ଟବଳ ପଦବୀ। ଓଡ଼ିଶାରେ ହେବ ପରୀକ୍ଷା। ଅନଲାଇନ୍ ମାଧ୍ୟମରେ କରନ୍ତୁ ଆବେଦନ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ 600 କୋଟି ଟଙ୍କା ବିନିଯୋଗରେ ଖୋଲିବ ଆର୍ଆଇଆଇଆର୍ ପାୱାର ଇଲେକ୍ଟ୍ରୋନିକ୍। ମିଳିବ 500 କର୍ମଚାରୀଙ୍କୁ ନିଯୁକ୍ତି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 10 ତାରିଖ ଯାଏ ଲାଗି ରହିବ ବର୍ଷା। 9ରୁ ଭିତରକନିକାରେ ଆରମ୍ଭ ହେବ ଦେଶୀୟ ପକ୍ଷୀ ଗଣନା। ରାଜଧାନୀରେ ମାତିଛନ୍ତି ଜମି ଜବରଦଖଲକାରୀ। 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। କଳାହାଣ୍ଡି, ଲାଞ୍ଚୁଆ ପ୍ରଧାନ ଶିକ୍ଷକ ନବୀନ କୁମାର ସାହୁ ଗିରଫ। ଆଡମିସନ ବାବଦକୁ 10,000 ଟଙ୍କା ନେବା ବେଳେ ଧରାପଡ଼ିଲେ। ଜବାହର ନବୋଦୟ ବିଦ୍ୟାଳୟରେ ରାଗିଂ ଅଭିଯୋଗ ଘଟଣା, 9 ଛାତ୍ରଛାତ୍ରୀ ନିଲମ୍ବିତ। ଭିଜିଲାନ୍ସ ଜାଲରେ ଜେଲ୍ ବାବୁ ସତ୍ୟପ୍ରକାଶ ସ୍ୱାଇଁ। ଠାବ ହେଲାଣି 4 ଦାମୀ ପ୍ଲଟ୍। ରାଜଧାନୀରେ 4 ମହଲା କୋଠା। କିସ୍ ବରିଷ୍ଠ ଛାତ୍ରଛାତ୍ରୀଙ୍କ ଅଧିଷ୍ଠାନ ସମାରୋହ। ଗୁଣାତ୍ମକ ଶିକ୍ଷା ଗ୍ରହଣ ସହ ଭଲ ମଣିଷ ହେବାକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ। ରାଜ୍ୟସଭାରୁ ଇସ୍ତଫା ଦେଲେ ବିଜେପିରେ ମିଶିଲେ ସୁଜିତ କୁମାର। ଦଳରୁ ବହିଷ୍କାର କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ସମେତ 9ଟି ବିମାନ ବନ୍ଦରରେ ଆରମ୍ଭ ହେଲା ଡିଜି ଯାତ୍ରା ସୁବିଧା। ଚାନ୍ଦିପୁର, ଅଗ୍ନି 4 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ କଲା ଭାରତ।